ମୋଦି ନିଜର ନୂଆ ଟିମ୍ ପ୍ରସ୍ତୁତ କଲେ ଆଉ ଏଥିସହ 100 ଦିନର ଆକ୍ସନ ପ୍ଲାନ୍ ଉପରେ ଆରମ୍ଭ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ ଆଉ ତାଙ୍କର ଟିମ୍। ତେବେ 100 ଦିନର ଆକ୍ସନ ପ୍ଲାନ୍ କ'ଣ ଆଉ ଏହି ସମୟରେ କ'ଣ କ'ଣ ସବୁ ହୋଇପାରେ, ସେ ବାବଦରେ ଦେଖିନିଅନ୍ତୁ।
ଶପଥ ଗ୍ରହଣ ପରେ କାମରେ ଲାଗି ପଡ଼ିଲା ସରକାର। ପୂର୍ବରୁ ହିଁ ପ୍ରସ୍ତୁତ ରହିଛି 100 ଦିନର ରୋଡମ୍ୟାପ୍। ନୀତି ଆୟୋଗର ଗାଇଡଲାଇନ୍ ବି ପ୍ରସ୍ତୁତ। ଆରମ୍ଭ ହେବ 75,000 ପଦରେ ନିଯୁକ୍ତି ପ୍ରକ୍ରିୟା। ନିର୍ବାଚନ ସ୍ୱର ଶବ୍ଦ ଥମିବା ଏବଂ ମନ୍ତ୍ରିମଣ୍ଡଳ ଗଠନ ସହ ହିଁ କେନ୍ଦ୍ର ସରକାର ପୁଣି ଥରେ ଆସିଯାଇଛି ଆକ୍ସନ ମୋଡକୁ। ଆଉ ପ୍ରଥମ 100 ଦିନର ଏଜେଣ୍ଡା ଉପରେ କାମ ଆରମ୍ଭ କରିଦେଇଛି ସରକାର। ମୋଦି ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳର ପ୍ରଥମ 100 ଦିନରେ କେଉଁ କେଉଁ କ୍ଷେତ୍ରକୁ ଆଉ କେଉଁ କେଉଁ କାମକୁ ଅଗ୍ରାଧିକାର ମିଳିବ, ଚାଲନ୍ତୁ ସେ ଉପରେ ନଜର ପକାଇବା। ସବୁଠୁ ପ୍ରଥମେ କଥା ନିଯୁକ୍ତିର, କାରଣ ଲୋକସଭା ନିର୍ବାଚନରେ ନିଯୁକ୍ତି ପ୍ରସଙ୍ଗକୁ ନେଇ ମୋଦି ସରକାର ଉପରେ ଉଠିଥିଲା ଅନେକ ଗୁରୁତର ଅଭିଯୋଗ। ଏଣୁ ଖାଲି ପଡ଼ିଥିବା ପଦରେ ନିଯୁକ୍ତି ସରକାରଙ୍କର ପ୍ରଥମ କାମ ହେବ। ଏଥିପାଇଁ କେନ୍ଦ୍ର ସରକାର 75,000 ପଦରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିପାରନ୍ତି। ସବୁ ମନ୍ତ୍ରଣାଳୟରେ ଖାଲି ପଡ଼ିଥିବା ପଦଗୁଡ଼ିକର ରିପୋର୍ଟ ମଗାଯାଇଛି। ପ୍ରଥମ 100 ଦିନରେ ମୋଦି ସରକାର ନୂଆ ଜାତୀୟ ଶିକ୍ଷା ନୀତିର ଘୋଷଣା କରିପାରନ୍ତି। 10ଟି ନୂଆ ଉଚ୍ଚ ଶିକ୍ଷଣ ସଂସ୍ଥାନ ଖୋଲାଯିବାର ମଧ୍ୟ ଘୋଷଣା ହୋଇପାରେ। ଉଚ୍ଚ ଶିକ୍ଷଣ ସଂସ୍ଥାନଗୁଡ଼ିକରେ ଖାଲି ପଡ଼ିଥିବା 5 ଲକ୍ଷ ପଦରେ ଭର୍ତ୍ତି କରାଯିବାର ଘୋଷଣା ହୋଇପାରେ। ଶିକ୍ଷା ଓ ନିଯୁକ୍ତି ପରେ ଏବେ କଥା ଅର୍ଥବ୍ୟବସ୍ଥାର, କାରଣ ଭାରତକୁ 5 ଟ୍ରିଲିୟନ ଡଲାର ବିଶିଷ୍ଟ ଅର୍ଥବ୍ୟବସ୍ଥା କରିବାକୁ ଲକ୍ଷ୍ୟ ରଖିଛନ୍ତି ମୋଦି ସରକାର। ଏହି ଲକ୍ଷ୍ୟ ପୂରା କରିବା ପାଇଁ ସରକାରକୁ ପ୍ରାୟ 100 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବାକୁ ହେବ, ଯେଉଁଥିରୁ 25 ଲକ୍ଷ କୋଟି ଟଙ୍କା କୃଷକ ଓ ଗ୍ରାମୀଣ କ୍ଷେତ୍ରର ବିକାଶରେ ଲଗାଯିବାକୁ ଅଛି। ଏଥିପାଇଁ ସରକାର ପ୍ରତ୍ୟକ୍ଷ ବିଦେଶୀ ନିବେଶ ବଢ଼ାଇବାକୁ ନୀତିଗତ ନିଷ୍ପତ୍ତି ନେଇପାରନ୍ତି। ଘରୋଇ ବ୍ୟକ୍ତିଗତ ନିବେଶକୁ ବଢ଼ାଇବାକୁ ବି ସରକାର ନୂଆ ନୀତି ପ୍ରସ୍ତୁତ କରିପାରନ୍ତି। ଶିଳ୍ପ ଅଭିବୃଦ୍ଧି, କ୍ରେଡିଟ୍ ଗ୍ରୋଥ ଓ ବ୍ୟାଙ୍କିଂ କ୍ଷେତ୍ରରେ ସ୍ଥିରତା ଆଣିବା ପ୍ରାଥମିକତା ହେବ। 2022 ସୁଦ୍ଧା କୃଷକଙ୍କ ଆୟ ଦୁଇଗୁଣା କରିବାକୁ ଲକ୍ଷ୍ୟ ପୂର୍ବରୁ ହିଁ ଧାର୍ଯ୍ୟ କରାଯାଇଛି। ଏହାଛଡ଼ା ପ୍ରଥମ 100 ଦିନରେ ନୂଆ ସରକାର ଆଉ କ'ଣ କ'ଣ କରିପାରନ୍ତି, ଆସନ୍ତୁ ଦେଖିବା। ନୂଆ ସରକାର ଜୁଲାଇ ମାସରେ ପୂର୍ଣ୍ଣ ବଜେଟ୍ ଉପସ୍ଥାପନ କରିପାରନ୍ତି। ଆୟକର ଛାଡ଼ ସୀମା 5 ଲକ୍ଷ ଯାଏଁ ବଢ଼ାଯାଇପାରେ। ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ଉପରେ କାମ ଦ୍ରୁତ ହୋଇପାରେ। କୃଷକଙ୍କ ପାଇଁ ସମ୍ମାନ ନିଧି ଯୋଜନାର ବିସ୍ତାର କରାଯାଇପାରେ। କ୍ଲିନ୍ ଗଙ୍ଗା ପ୍ରକଳ୍ପ ଉପରେ ବି କାମ ଅଧିକ ବେଗରେ ହୋଇପାରେ। ଉତ୍ପାଦନ ବଢ଼ାଇବା ପାଇଁ ସରକାର ନୂଆ ପଦକ୍ଷେପ ନେଇପାରନ୍ତି। ପର୍ଯ୍ୟଟନ ଓ ନିର୍ମାଣ କ୍ଷେତ୍ରରେ ଅଭିବୃଦ୍ଧି ପାଇଁ ନୂଆ ପଦକ୍ଷେପ ଉଠାଯିବ। ପ୍ରଧାନମନ୍ତ୍ରୀ ମୋଦି ଯେଉଁଭଳି ନ ରହି ନ ଥକି ଦିନରେ 18 18 ଘଣ୍ଟା କାମ କରନ୍ତି, ଆଉ ମନ୍ତ୍ରିମଣ୍ଡଳ ଗଠନ ପୂର୍ବରୁ ହିଁ ସେ ଯେଉଁଭଳି ନିଜ ମନ୍ତ୍ରୀଙ୍କ ସହ 100 ଦିନର ଆକ୍ସନ ପ୍ଲାନ୍ ବାବଦରେ କଥା ହୋଇଛନ୍ତି, ଏଥିରୁ ସ୍ପଷ୍ଟ ଯେ ନୂଆ କାର୍ଯ୍ୟକାଳରେ ବି ପ୍ରଧାନମନ୍ତ୍ରୀ ମୋଦି କଡ଼ା ଓ ବଡ଼ ନିଷ୍ପତ୍ତି ନେବାରୁ ପଛକୁ ହଟିବେ ନାହିଁ। Bureau report, News 18 Odia.